आज ही डाउनलोड करें और अपने पसंदीदा शोज का आनंद लें।
ବହୁତ ଭଲ ହେଲା ବୁଝିଲୁ ସବିତା, ବୋହୁ ଆମର ଦେବୁ ସାଙ୍ଗେ ଚାଲି ଆସିଛି, ବହୁତ ଭଲ ହେଇଛି। ଏ ମା, ତୁ ଆଉ ଚିନ୍ତା କରନି, ମୁଁ ଅଛି ନା। ମୁଁ ତ ବାପା ବୋଉଙ୍କୁ ବୁଝେଇବି, ତାଙ୍କୁ ବୁଝେଇବି ପ୍ରିନ୍ସ କେମିତି ଦେବୁ ନାଁରେ ମିଛ କଥା କହିଥିଲା, ଆଉ ଯୋଉଥିପାଇଁ ସେମାନେ ତାକୁ ଭୁଲ ବୁଝିଥିଲେ। ଦେବୁ ନେ, ତୁ ତୋ ନିଜ ହାତରେ ବୋହୁ ମୋ ମିଠା କର ନେ।
ହାଇଲୋ, ତୁ ପୁଣି ଏ ଘରକୁ ଚାଲି ଆସିଲୁ? ହଁ।
ଆପଣ ମୋତେ ଲୁଗାପଟା ଫେରେଇ ନେବା ପାଇଁ କହିଥିଲେ ନା, ସେସବୁ ନେବା ପାଇଁ ଆସିଛି।
ଇଏ ତମେ କ'ଣ କହୁଛ ଅର୍ଚ୍ଚନା? ତମେ ତ ମୋ ସାଙ୍ଗରେ ନାଇଁ ନାଇଁ ଅର୍ଚ୍ଚନା, ତମେ କହିଦିଅ କି ତମେ ମିଛ କହୁଛ, ତମେ ମୋ ସହିତ ମଜା କରୁଛ। ଅର୍ଚ୍ଚନା, କହିଦିଅ କି ତମେ ମୋ ସହିତ ସବୁଦିନ ପାଇଁ ଏଇଠି ରହିବା ପାଇଁ ଆସିଛ। ସେଇଥିପାଇଁ ତ ତମେ ତମ ବୋଉ ଆଉ ସ୍ୱସ୍ତିକ ଭାଇଙ୍କ ସହିତ ତମ ଘରକୁ ଫେରି ଯାଇନଥିଲ। ମୁଁ ଠିକ କହୁଛି ନା? ତମେ ମୋ ସହିତ ଏ ଘରକୁ ଏଇଥିପାଇଁ ଆସିଛ ଯେ କାହିଁକିନା ତମର ମୋ ଉପରେ ଭରସା ଅଛି। ତମେ ମାନୁଛ ଯେ ପ୍ରିନ୍ସ ମୋ ବିଷୟରେ ଯାହା ସବୁ କହିଥିଲା ସେ ସବୁ ମିଛ। କୁହ ଅର୍ଚ୍ଚନା, ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ ପାଇଁ? କୁହ ମତେ।
ମନ ତ କହୁଛି ତମର ସବୁ କଥା ମାନି ନେବା ପାଇଁ, କିନ୍ତୁ ମୁଁ ଏବେ ଏମିତି ଅଡ଼ୁଆ ସୂତାରେ ଛନ୍ଦି ହେଇଯାଇଛି ଯେ ସେ କଥା ତମକୁ ବୁଝେଇ ପାରିବିନି। ମୁଁ ଫେରିବାକୁ ଚାହୁଁଥିଲି, ମୋ ସାଥୀ ସାଙ୍ଗରେ ସାରା ଜୀବନ ରହିବାକୁ ଚାହୁଁଥିଲି, କିନ୍ତୁ ତମ ବୋଉ ଚାହୁଁନାହାନ୍ତି ମୁଁ ତମ ସାଙ୍ଗରେ ରୁହେ। ଏ କଥା ତମକୁ କହିକି ମୁଁ ତମ ବୋଉଙ୍କୁ ତମ ନଜରରେ ତଳକୁ ଖସେଇ ପାରିବିନି।
କ'ଣ ଭାବୁଛ? କିଛି ତ କୁହ। ଏ ହୃଦୟ ଥରେ କି ଦିଥର ଭାଙ୍ଗିନି ଅର୍ଚ୍ଚନା, ଏ ହୃଦୟ ବହୁତ ଥର ଭାଙ୍ଗିଛି। ତମେ କ'ଣ ପୁଣି ଥରେ ମୋ ହୃଦୟ ଭାଙ୍ଗିବାକୁ ଚାହୁଁଛ? ତମେ ତ ମତେ ତମ ସାତ ଜନ୍ମର ସାଥୀ ବୋଲି କହୁଥିଲ ନା? ତାହେଲେ ତମେ ତମ କଥା ଭୁଲି ଯାଉଛ କେମିତି? ତମେ ତ ମତେ ଛାଡ଼ିଯିବା ପାଇଁ ଭାବୁଛ କେମିତି?